ଆଜିଠାରୁ ନବରାତ୍ର ପୂଜା ଆରମ୍ଭ। ଶକ୍ତି ପୀଠରେ ପୂଜା ପାଇବେ ମା ଏବଂ ଦେଖିପାରୁଥିବେ କଳସ ଯାତ୍ରାରେ ମାଙ୍କ ମଣ୍ଡପକୁ ବର୍ତ୍ତମାନ କଳସ ଯୋଗେ ପାଣି ନିଆଯାଉଛି, ଜଳଲାଗି କରାଯିବ ଏବଂ କଳସ ସ୍ଥାପନ କରାଯିବ। ମାଲକାନଗିରି ସ୍ଥିତ ଯେଉଁ ଡିଏନ୍କେ ପୂଜା ମଣ୍ଡପ ରହିଛି, ସେଠାରେ ଏସବୁ କଳସ ସ୍ଥାପନ କରାଯିବ। ଆପଣ ଦେଖିପାରୁଥିବେ ଯେଉଁ ଡିଏନ୍କେ ବଣ୍ଡା ବାକିଲି ବନ୍ଧ ରହିଛି, ସେଠାରୁ ବର୍ତ୍ତମାନ ଜଳ ନିଆଯାଉଛି କଳସ ମାଧ୍ୟମରେ ଏବଂ ତାକୁ ବର୍ତ୍ତମାନ ସ୍ଥାପନ କରାଯିବ ମଣ୍ଡପରେ। ଆସନ୍ତୁ ଆଲୋଚନା କରିବା। ସାର୍, ଆଜିକାର ଯେଉଁ ପୂଜାର ରୀତିନୀତି ସବୁ କ'ଣ ରହିଛି?
ଆମର ଆଜି ମାଲକାନଗିରି ସହରରେ ଡିଏନ୍କେ ଛକଠାରେ ଆମର ଆଜି ମା ଦୁର୍ଗା ଦେବୀଙ୍କର ନବମୀ ନବଦିନାତ୍ମକ ପୂଜାର ଆରମ୍ଭ ଆଜି ହେଉଛି। ଗତକାଲି ଅମାବାସ୍ୟା ଥିଲା, ଆଜି ପ୍ରଥମ ପୂଜା ଅନୁଷ୍ଠିତ ହେଉଛି। ତେଣୁ ଆମର ପ୍ରଥମ ପୂଜା ପାଇଁ କଳସ ଯାତ୍ରା ଆମେ ମା ଗଙ୍ଗା, ଏଠିକାର ଗଙ୍ଗା ବୋଲି ଯାହାକୁ କହନ୍ତି, ସେଇଠୁ ଆମେ ଜଳ ଆଣି ଆମର ପ୍ରଥମ ଦିବସାତ୍ମକ ପୂଜା ଆରମ୍ଭ ହେବାକୁ ଯାଉଅଛି।
ନିଶ୍ଚିତ ଭାବରେ କେମିତି ରହିଛି ଏଥର ପୂଜାର ମାହୋଲ, କେମିତି ପ୍ରସ୍ତୁତି ସବୁ କେମିତି?
ପ୍ରଥମେ ସମସ୍ତଙ୍କୁ ଜୟ ମା ଦୁର୍ଗା। ମା ଦୁର୍ଗାଙ୍କ ଆଜି ପ୍ରଥମ ଦିନର ପୂଜା ଆରମ୍ଭ ନବରାତ୍ରିର। ନବରାତ୍ରି ପୂଜାରେ ସମସ୍ତେ ଆଜି କଳସ ଯାତ୍ରାରେ ସାମିଲ ହେଇଛନ୍ତି। ଆମ ଏଠି ଗଙ୍ଗାଘାଟରୁ ସବୁ ଆଜି କଳସ ଯାତ୍ରା ଆରମ୍ଭ କରିଛୁ। ଆଉ ଆଗାମୀ ଦିନରେ ଆଜି 9 ଦିନ ପୂଜା ହେବ। ତା ସହିତ ମାଙ୍କ ପୀଠରେ ସବୁଦିନ ଆରତି ହେବ, ପ୍ଲସ୍ ଚଣ୍ଡୀପାଠ ହେବ। ଆଉ ଏ ପୂଜାଟା ଆମେ ସବୁ ବର୍ଷ କରି ଆସୁଛୁ ଆଉ ଏମିତି ମାଙ୍କ ଦୟାରେ।
ନିଶ୍ଚିତ ଭାବରେ ପ୍ରତିବର୍ଷ ହେଉଛି। ପୂଜକ ଅଛନ୍ତି, କ'ଣ ସବୁ ରୀତିନୀତି ରହିଛି? ଯେଉଁ ନବଦିନାତ୍ମକ ପୂଜାର ରୀତିନୀତି କ'ଣ, ଆଜି କ'ଣ ହେଇଛି ଏବଂ ଆଗକୁ କ'ଣ ସବୁ ରୀତିନୀତି ରହିଛି?
ଓମ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜଗତଜନନୀ କଲ୍ୟାଣମୟୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ଭୂପୃଷ୍ଠର ଅବତରଣ। ଏ ମାଲକାନଗିରି ଜିଲ୍ଲାର ଡିଏନ୍କେ ଛକଠାରେ ପ୍ରତିବର୍ଷ ଭଳି ଏ ବର୍ଷ ଏ ନବରାତ୍ର ଦୁର୍ଗା ପୂଜାର ଆୟୋଜନ କରାଯାଇଛନ୍ତି। ଆଜି ପ୍ରଥମ ଦିବସରେ ଜଳଯାତ୍ରା କରାଯାଉଛି। ତାପରେ ମାଆଙ୍କର ଶୈଳପୁତ୍ରୀ ରୂପରେ ମାଆଙ୍କର ଆଜି ପୂଜନ ସନ୍ଧ୍ୟାରେ କରାଯିବ। ପ୍ରତିବର୍ଷ ଏମିତି ଏଇ ବର୍ଷକୁ ପ୍ରାୟ ବହୁତ ବର୍ଷ ହେଲାଣି, ବହୁତ ବର୍ଷ ପାଖରେ 35-40 ବର୍ଷ ହେବଣି ଏ ଜାଗାରେ ଅନୁଷ୍ଠାନ ହୋଇ ଆସୁଛି। ଆଉ ବହୁତ ଲୋକଙ୍କର ସମାବେଶ ହୁଏ, ଗ୍ରାମବାସୀ, ସହରବାସୀ ଏବଂ ବହୁତ ଭକ୍ତମାନଙ୍କର ଏଠି ସମାବେଶ ହୁଏ। ସମସ୍ତେ ଆଜି କଳସ ଯେଉଁମାନେ ବ୍ରତ କରିଛନ୍ତି, ସମସ୍ତେ ଏଠି କଳସ ବୁଡ଼େଇକି ଆଜି କଳସ ସ୍ଥାପନ କରିବେ। ଆଜିଠାରୁ ନବରାତ୍ର ନବମୀ ପର୍ଯ୍ୟନ୍ତ ଏଠି ଦୁର୍ଗା ଉପାସନା କରିବେ, ବ୍ରତ କରିବେ ଏବଂ ଏଠି ପୂଜା ଅର୍ଚ୍ଚନା କରାଯିବ।
ନିଶ୍ଚିତ ଭାବରେ କଳସ ସ୍ଥାପନ କରାଯିବ ଏବଂ ମାଙ୍କ ପୀଠରେ ପୂଜା କରାଯିବ 9 ଦିନ ଧରି, ଅର୍ଥାତ୍ ମାଙ୍କର ନବଦିନାତ୍ମକ ପୂଜା ଆଜିଠାରୁ ଆରମ୍ଭ। 9 ଦିନ ଧରି ଶକ୍ତି ପୀଠରେ ମା ପୂଜା ପାଇବେ ଏବଂ ଯେଉଁ ତମାମ ଭକ୍ତମାନେ ରହିଛନ୍ତି, ସେମାନେ ପୂଜା ଅର୍ଚ୍ଚନା ଜାରି ରଖିବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା।